ଜମ୍ମୁ ଓ କାଶ୍ମୀର ପୁଞ୍ଚ ଜିଲ୍ଲାରେ ସେନା ଟ୍ରକ୍‌ରେ ନିଆଁ ଲାଗିଯିବା ଘଟଣାରେ ଆତଙ୍କବାଦୀ କାର୍ଯ୍ୟକଳାପ ଥିବା ସ୍ପଷ୍ଟ ହୋଇଛି। ଘଟଣାରେ ପିଏଏଫ୍ଏଫ୍ ଆତଙ୍କବାଦୀ ସଂଗଠନ ସମ୍ପୃକ୍ତ ରହିଥିବା ଜଣାପଡ଼ିଛି। ସେନାର ଏହି ଟ୍ରକ୍ ଯାଉଥିବା ବେଳେ ସେଠାରେ ବର୍ଷା ହେଉଥିଲା। ଆତଙ୍କବାଦୀମାନେ ଏହାର ସୁଯୋଗ ନେଇ ଟ୍ରକ୍ ଉପରକୁ ଆକ୍ରମଣ କରିଥିଲେ। ଟ୍ରକ୍ ଉପରକୁ ଗ୍ରେନେଡ୍ ମାଡ଼ କରିବା ସହିତ 50 ରାଉଣ୍ଡ ଗୁଳି ଫାୟାରିଂ କରିଥିଲେ। ଏଥିରେ ସେନା ଟ୍ରକ୍‌ରେ ନିଆଁ ଲାଗିଯାଇଥିଲା। ଏଥିରେ ରାଷ୍ଟ୍ରୀୟ ରାଇଫଲ୍ସର 5 ଜଣ ସୈନିକ ଶହୀଦ ହୋଇଛନ୍ତି। ଘଟଣା ପରେ ସେନା ପକ୍ଷରୁ ଏହାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଆତଙ୍କୀ ହମଲାରେ ଶହୀଦ 5 ଯବାନଙ୍କ ଭିତରେ ଅଛନ୍ତି ଜଣେ ଓଡ଼ିଆ ଯବାନ। ଶହୀଦ ଓଡ଼ିଆ ଯବାନ ହେଲେ ଦେବାଶିଷ ବିଶ୍ୱାଳ। ତାଙ୍କ ଘର ପୁରୀ ଜିଲ୍ଲା ସତ୍ୟବାଦୀ ଅଳଗୁମ ଗ୍ରାମ ପଞ୍ଚାୟତର ଖଣ୍ଡାୟତ ସାହିରେ। ପ୍ରତାପ ବିଶ୍ୱାଳ ଏବଂ ମମତା ବିଶ୍ୱାଳଙ୍କ ପୁଅ ଦେବାଶିଷ ବିଶ୍ୱାଳ ରାଷ୍ଟ୍ରୀୟ ରାଇଫଲ୍ସରେ ଯୋଗ ଦେଇଥିଲେ। ତାଙ୍କ ଘରକୁ ସେନା ମୁଖ୍ୟାଳୟରୁ ଫୋନ୍ ମାଧ୍ୟମରେ ସେ ଶହୀଦ ହୋଇଥିବା ଖବର ଦିଆଯାଇଥିବା ବେଳେ ସତ୍ୟବାଦୀ ପୋଲିସ ଏନେଇ ଘରେ ପହଞ୍ଚି ସ୍ପଷ୍ଟ କରିଥିଲା। ଗାଁରେ ଖବର ପ୍ରଚାରିତ ହେବା ପରେ ଗାଁରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ଦେବାଶିଷ ନିମାପଡ଼ା ବ୍ଲକ ଅନ୍ତର୍ଗତ ବିଷ୍ଣୁପୁର ପଞ୍ଚାୟତ ବନ୍ଧୁଗ୍ରାମର ସୁଶ୍ରୀ ସଙ୍ଗୀତାଙ୍କୁ 2021ରେ ବିବାହ କରିଥିଲେ। ତାଙ୍କର ଏକ 4 ମାସର ଶିଶୁ କନ୍ୟା ଅଛନ୍ତି। ସେ ଗତ ଜାନୁଆରୀ ମାସରେ ଗାଁକୁ ଆସିଥିଲେ ଝିଅର ଏକୋଇଶିଆ କରିବା ପାଇଁ। ଦେବାଶିଷଙ୍କର ବାପା, ବୋଉ, ଜେଜେବାପା, ଜେଜେମା ଏବଂ ଭାଇ ଅଛନ୍ତି। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ସିଧାସଳଖ ଆମ ସହିତ ରହୁଛନ୍ତି। ଚିତ୍ତରଞ୍ଜନ, ଗାଁରେ ତ ଶୋକାକୁଳ ପରିବେଶ, ପରିବାର ପାଇଁ, ଦେଶ ପାଇଁ ଗୋଟେ ବହୁତ ବଡ଼ କ୍ଷତି। କ'ଣ ଆପଣ ଦେଖିପାରୁଛନ୍ତି ସେଠାରେ ପରିବେଶ?
ମୌସୁମୀ, ଦେଖନ୍ତୁ, ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେବଳ ଏ ଗ୍ରାମରେ ଶୋକାକୁଳ ପରିସ୍ଥିତି ନୁହେଁ, ଏ ବ୍ଲକ ଯାହା କୁହାଯାଏ ସତ୍ୟବାଦୀ ଏକ ପୁରୀ ଜିଲ୍ଲାର ଗୋଟେ ଅନନ୍ୟ ବ୍ଲକ, ଏ ବ୍ଲକରେ ଶୋକାକୁଳ ସ୍ଥିତି। ଆମେ ବ୍ଲକ ଠାରୁ ଗ୍ରାମର ଯେଉଁ ଅଛି ଖଣ୍ଡାୟତ ସାହି, ସେ ଖଣ୍ଡାୟତ ସାହି ଆସିବା ପର୍ଯ୍ୟନ୍ତ ରାସ୍ତା ସାରା ପଚାରି ପଚାରି ଆସୁଥିଲୁ। ସମସ୍ତଙ୍କ ଭିତରେ ସେ ଗଳାର ଯେଉଁ କଣ୍ଠରୋଧର ଶବ୍ଦ ଥିଲା, ନିଶ୍ଚିତ କହିପାରିବା ଏ ଦେଶ ମାଟି ପାଇଁ ବଳିଦାନ ଦେଇଛନ୍ତି, ଶହୀଦ ହୋଇଯାଇଛନ୍ତି। ଆମେ ତାଙ୍କ ଘର ସାମ୍ନାରେ ପହଞ୍ଚି ଯାଇଛୁ, ଆମ ସହିତ ତାଙ୍କ ଭାଇ ମଧ୍ୟ ଯୋଡ଼ି ହେଇଯାଇଛନ୍ତି। ଦୁଇ ପଦ ତାଙ୍କଠୁ ପଚାରି ବୁଝି ନେବା, କାଲି କେତେବେଳେ ଖବର ଆସିଲା ସେନା କ୍ୟାମ୍ପରୁ ଏବଂ କ'ଣ ଖବର ଆସିଲା, ତାପରେ ଏପଟେ ପ୍ରତିକ୍ରିୟା ରିଆକ୍ସନ କ'ଣ ଥିଲା?
ତ କାଲି ତ ମୁଁ ତ ଭୁବନେଶ୍ୱରରେ ଥିଲି, ତ ମୁଁ ଯେତେବେଳେ ଖବର ପାଇଲି ସେତେବେଳକୁ 9ଟା ହେଇଯାଇଥିଲା। ମୁଁ ଯେତିକି ଜାଣିଛି ଯେ ତାଙ୍କ ବୋଉଙ୍କ ପାଖକୁ, ଯିଏ କି ମୋର ଖୁଡ଼ି ହେବେ, ତାଙ୍କ ପାଖକୁ ଆଗୁଆ ଖବର ଆସିଥିଲା। 5-6 ଥର କଲ୍ କରିଛନ୍ତି, କିନ୍ତୁ ଖୁଡ଼ି କୌଣସି କାମରେ ବ୍ୟସ୍ତ ଥିଲେ ବୋଧେ, ଫୋନ୍ ଉଠେଇ ପାରୁନାହାନ୍ତି। ପରେ ଯେତେବେଳେ କଲ୍ ବ୍ୟାକ୍ କଲେ ଖୁଡ଼ି, ତ ସେପଟୁ କଲ୍ ଆସିଲେ ଯେ ପୁଅ ଶହୀଦ ହେଇଯାଇଛି। ତାପରେ ଖୁଡ଼ି ଫୋନ୍ଟାକୁ ଫୋପାଡ଼ି ଦେଇକି କାନ୍ଦିଲେ। ତାପରେ ଘରେ ସମସ୍ତେ ଜାଣିଲେ। ତାପରେ ମୁଁ ଭୁବନେଶ୍ୱରରେ ଥିଲି, ମୋ ପାଖକୁ ଫୋନ୍ କଲେ, ଆମେ ସମସ୍ତେ ଜାଣିକି ଆସିଲୁ। ଆଉ
ସେ କେବେ ରାଷ୍ଟ୍ରୀୟ ରାଇଫଲ ଜେନେରାଲ ସୋଲଜରରେ ଜଏନ୍ କଲେ, କେବେ ଜଏନ୍ କଲେ ଏବଂ କେତେ ବର୍ଷ ହେଲା ଚାକିରି ହେଇଥିଲା ତାଙ୍କର?
ସେ ପାଖାପାଖି 2013ରେ ସେ ଜଏନ୍ କରିଥିଲା, ଆଉ 13 ବର୍ଷ ଖଣ୍ଡେ ହେଇଗଲାଣି ତାଙ୍କର ଜବ୍।
କ'ଣ ଥିଲା ବା କେତେ ବର୍ଷ ତଳେ ତାଙ୍କର ବିବାହ ହୋଇଥିଲା ଏବଂ କୋଉ ଗ୍ରାମରେ ବିବାହ ହୋଇଥିଲା, କ'ଣ ତାଙ୍କର ସନ୍ତାନ ସନ୍ତତି?
ବିବାହ ଏବେ ଲାଷ୍ଟ ଇୟର ହିଁ ହେଇଥିଲା, ବର୍ଷେ ପୁରିବାକୁ ଆଉ 2-3 ଦିନ ଥିଲା। ଏବେ ଆନିଭର୍ସରୀକୁ ବି କରିଥାନ୍ତେ। ତ ବାହା ହେଇଥିଲେ ସେ ନିମାପଡ଼ାରେ ବାହା ହେଇଥିଲେ, ଆଉ ଭାଉଜଙ୍କ ଘର ଥିଲା ନିମାପଡ଼ା ବନ୍ତ ଅଞ୍ଚଳରେ ଥିଲା।
ତ ନିଶ୍ଚିତ କହିପାରିବା ବଡ଼ ଦୁଃଖଦ ଖବର, ଦୁଃଖଦ ସ୍ଥିତି, ପରିବାରରେ ଶୋକାକୁଳ ସ୍ଥିତି, ସମସ୍ତେ ମାନେ କାନ୍ଦିବା ଅବସ୍ଥାରେ ସମସ୍ତେ ଅଛନ୍ତି। ତ କ'ଣ କହିବେ, ଆଗକୁ କ'ଣ ହଉଛି, କେତେବେଳେ ପାର୍ଥିବ ଶରୀର ଆସିବ, କ'ଣ ଖବର ଆସୁଛି?
ନିଶ୍ଚିନ୍ତ ଭାବେ ଶୋକାକୁଳ ପରିବେଶ କେବଳ ଆମ ପରିବାର ପାଇଁ ନୁହେଁ, ସମଗ୍ର ଆମ ପଞ୍ଚାୟତବାସୀ, ଆମ ସତ୍ୟବାଦୀ ସମସ୍ତେ ଆଜି ତା ପାଇଁ ଗର୍ବିତ। କେବଳ ଆମେ ପରିବାର ଲୋକ ବୋଲି କେବଳ ଦୁଃଖ କରିବା କଥା ନହେଲେ ଇଏ ତ ଆମ ପାଇଁ ଗର୍ବ କରିବା କଥା। ଆଉ ବାକି ରହିଲା ଆପଣ ଯେଉଁ କହିଲେ ଶବ କେତେବେଳେ ଆସିବ, ତ ସେ ବିଷୟରେ ଏପର୍ଯ୍ୟନ୍ତ ଆର୍ମି କ୍ୟାମ୍ପରୁ କୌଣସି ସୂଚନା ଆସିନି। ଯେତେବେଳେ ବି ସୂଚନା ଆସିବ ଆମେ ଆପଣଙ୍କୁ ଜଣେଇବୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ବୁଲେଟିନରେ ଆମେ ଆପଣଙ୍କର ପ୍ରତିକ୍ରିୟା ନେବୁ। ଆପଣ ଦେଖୁଛନ୍ତି ମୌସୁମୀ, ବଡ଼ ଶୋକାକୁଳ ସ୍ଥିତି। ଇଏ ହେଉଛି ଅଳୁଗୁମ ଅଞ୍ଚଳର ଖଣ୍ଡାୟତ ସାହିର ଇଏ ଦେବାଶିଷଙ୍କର ଘର। ଏ ଘରର ଚିତ୍ର, ତା ଭିତରକୁ ଆମେ ଯାଇପାରୁନାହୁଁ, ଏ ଚିତ୍ର ଦେଖେଇ ପାରୁନାହୁଁ, କାରଣ ଆମେ ସମସ୍ତେ ଗୋଟେ ସଭ୍ୟ ସମାଜର ସବୁ ସଂସ୍କାର ଭିତରେ ରହିଛୁ ଏବଂ ତାରି ଭିତରେ ଆମେ ମଧ୍ୟ ଏମିତି ଅନେକ ସାମ୍ନା କରିଛୁ ଏମିତି ଶୋକାକୁଳ ସ୍ଥିତି। କିନ୍ତୁ ଇଏ ସ୍ଥିତି ଏକ ଭିନ୍ନ ସ୍ଥିତି, କାରଣ ଦେଶ ମାତୃକା ପାଇଁ ଜୀବନ ଦେଇଥିବା, ବଳିଦାନ ଦେଇଥିବା, ଶହୀଦ ହେଇଥିବା ଦେବାଶିଷ ନିଶ୍ଚିତ ଭାବରେ ଏ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି ସତ, କିନ୍ତୁ ସେ ମାର କୋଳ ଉଜୁଡ଼ି ଯାଇଛି।
ସେ ସ୍ତ୍ରୀର ମଥାରୁ ସିନ୍ଦୁର ଚାଲିଯାଇଛି, ଆଉ ତାର ଯୋଉ ଛୋଟ କୁନି ଝିଅଟି, ସେ ଝିଅଟି ତା ବାପକୁ ହରେଇଛି। ନିଶ୍ଚିତ ଭାବରେ ଇଏ ବଡ଼ ଶୋକାକୁଳ ସ୍ଥିତି। ଏଇଥିପାଇଁ ଅନେକ ଗୁଡ଼ିଏ କଥାକୁ ଯଦି ଚିନ୍ତା କରିବା ତାହେଲେ ନିଶ୍ଚିତ ଭାବରେ ବୁଝିପାରିବା ଯେ କେବଳ ଦେଶ ମା ପାଇଁ ବଳିଦାନ ଦେଇନାହାନ୍ତି, ଏ ଅଞ୍ଚଳ ପାଇଁ ଅନେକ ଗୌରବ ଆଣିଛନ୍ତି। ସମସ୍ତେ ତ ଗର୍ବ କରିବେ, ସମସ୍ତେ ଗର୍ବ କରିବେ ନିଶ୍ଚିତ ଭାବରେ ଯେ ଦେବାଶିଷ ଯେଉଁଭଳି ଭାବରେ ଆମ ପାଇଁ ଏକ ଗର୍ବର କଥା, ଏ ଗାଁକୁ ରାସ୍ତା ଖୋଲି ଯାଇଛି। କାରଣ ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଏ ଅଞ୍ଚଳର ଯେତିକି ଗ୍ରାମ ଅଛି ସମସ୍ତେ ତାଙ୍କ ପରିବାରକୁ ଛୁଟିଛନ୍ତି, ସମସ୍ତେ ସମବେଦନା ଜଣାଉଛନ୍ତି। ସବୁ ସମବେଦନା ଭିତରେ ସମସ୍ତଙ୍କ ଆଖିରେ ଅଶ୍ରୁ। ସେ ଅଶ୍ରୁ ହେଉଛି ଜଣେ ଭାଇକୁ ହରେଇଛି, ଜଣେ ପୁତୁରାକୁ ହରେଇଛି, ଜଣେ ପୁଅକୁ ହରେଇଛି, ଜଣେ ସ୍ୱାମୀକି ହରେଇଛି। ଏ ହରେଇବା ଶବ୍ଦଟା ଲମ୍ବା ଲାଗି ଲାଗି ଚାଲିବ ମୌସୁମୀ, ସରିବ ନାହିଁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ତା ସ୍ତ୍ରୀ ତା ସ୍ୱାମୀକି ହରେଇଛି, ଆଉ ସେଇ ଛୋଟ କୁନି ଝିଅଟି ତା ବାପକୁ ହରେଇଛି। ଏବଂ ଯାହା କୁହାଯାଉଛି ଅଞ୍ଚଳର ଯାହା ଶୋକାକୁଳ ସ୍ଥିତି, ଏ ସବୁଠାରୁ ଦୁଃଖଦ। ଏବଂ ସମସ୍ତଙ୍କ ଭିତରେ ଆମେ ତାଙ୍କ ଗ୍ରାମର କିଛି ବ୍ୟକ୍ତି ଅଛନ୍ତି। ଦେବାଶିଷ କେମିତି ମିଜାସର ପିଲା ଥିଲେ, ଆପଣଙ୍କର କଣ ହେବେ ସିଏ? ଆପଣଙ୍କ ଆଖିରେ ମଧ୍ୟ ଅଶ୍ରୁ, କିଭଳି ଭାବରେ ଆପଣ ଦୁଃଖିତ?
ଆଜ୍ଞା, ଏତେ ଦୁଃଖିତ ଯେ ପାଟିରୁ କଥା ହଉନି, କିଛି ବାହାରିପାରୁନି, ଆମେ କିଛି କହିପାରୁନି ଏ ଭିତରେ।
ଆପଣ କଣ ହେବେ ତାଙ୍କର?
ଆମର ବଡ଼ ବାବା ହେବେ।
ବଡ଼ ବାପା ହେବେ। ଦେବାଶିଷ କେବେ ଆସିଥିଲେ? ପୂର୍ବରୁ କେତେ ଦିନ ପୂର୍ବରୁ ଆସିଥିଲେ ଗାଁକୁ?
ଏ 3 ମାସ ହେଲା ଆସିଥିଲା, 21କୁ ଝିଅର।
3 ମାସ ପୂର୍ବରୁ ଆସିଥିଲେ। ତ କେତେ ମାସର ଝିଅଟି ହେଇଛି ତାଙ୍କର? କୁନି ଝିଅଟି କେତେ ମାସର?
3 ମାସର ହବ ବୋଧେ।
3 ମାସର, ମାନେ ଝିଅ ଜନ୍ମ ବେଳକୁ ଆସିଥିଲେ।
ଆଜ୍ଞା।
ଗାଁରେ ସମସ୍ତଙ୍କ ଭିତରେ ଗୋଟେ ଖୁସିର ଲହରୀ ଥିବ।
ଆଜ୍ଞା।
କାରଣ ପ୍ରଥମ ସନ୍ତାନ।
ଆଜ୍ଞା। ବହୁତ ଲୋକ ଖାଇ ଭୋଜି ଭାତ ହେଇଥିଲା, ବହୁତ ଲୋକ ଖାଇଥିଲେ, ଅଳଗୁମ ଯାକ ବାହାର ପଞ୍ଚାୟତ ଲୋକ, ପୁରା ଧୁମଧାମରେ ହେଇଥିଲା।
ତ କଣ ଏବେ ବର୍ତ୍ତମାନ କେମିତି
ଗଲା।
ବାହାଘର କେତେ ଦିନ ହେବ?
ବର୍ଷେ ବା 2-4 ଦିନ ଅଛି ଆଉ।
ଆପଣ ମାନେ କେତେ ମର୍ମାହତ, କେତେ ଦୁଃଖିତ, କେତେ ସଦମା ଭିତରେ ଅଛନ୍ତି ଆପଣ?
ଆଜ୍ଞା, କାଲିଠୁ ପୁରା ଧୈର୍ଯ୍ୟ ହରା ହେଇଯାଇଛି, ଆଉ କାହା ପାଟିରୁ କଥା ବାହାରୁନି ଆଉ।
ନିଶ୍ଚିତ ଭାବରେ ଆମେ ତ ପ୍ରତିକ୍ରିୟା ନେବା ପରବର୍ତ୍ତୀ ବୁଲେଟିନରେ, କିନ୍ତୁ ସବୁଠାରୁ ବଡ଼ କଥା ଯେ 32 ବର୍ଷ ବୟସରେ ଦେଶ ପାଇଁ ଶହୀଦ ହୋଇଯାଇଛନ୍ତି ଯବାନ ଦେବାଶିଷ ବିଶ୍ୱାଳ। ତ ନିଶ୍ଚିତ ଭାବରେ କହିପାରିବା ସେ ହେଉଛନ୍ତି ଯେଉଁ ରାଷ୍ଟ୍ରୀୟ ରାଇଫଲ ଜେନେରାଲ ସୋଲଜର ହିସାବରେ ସେ ଜଏନ୍ କରିଥିଲେ 2013 ମସିହାରେ ଏବଂ ଗତ ବର୍ଷ ତାଙ୍କର ବିବାହ ହୋଇଥିଲା ଏବଂ ବର୍ଷେ ପୁରୀ ନାହିଁ ଏବଂ ମାତ୍ର ଏବେ 3 ମାସର କନ୍ୟା ସନ୍ତାନଟିଏ। ପରିବାରରେ ଅନେକ ସଦସ୍ୟ ଅଛନ୍ତି, ଆପଣ ଦେଖିପାରୁଥିବେ ସେ ଚିତ୍ର ଆମେ ଦେଖେଇ ପାରୁନୁ ଯେଉଁଭଳି ସ୍ଥିତି ଅଛି ପରିବାରରେ। ଏବଂ ସବୁଠାରୁ ଦେଖନ୍ତୁ, ଆପଣ ଦେଖିପାରୁଥିବେ ସମସ୍ତେ ଅଛନ୍ତି ସେ ପରିବାର ଭିତରେ, କିନ୍ତୁ ତାଙ୍କର ଯିଏ ସ୍ତ୍ରୀ ଅଛନ୍ତି, ଧର୍ମପତ୍ନୀ ସହଧର୍ମିଣୀ ଯିଏ ଅଛନ୍ତି, ସେ ବାରମ୍ବାର ମୂର୍ଚ୍ଛା ଯାଉଛନ୍ତି, ତାଙ୍କୁ ଚେତା ଆଣଉଛନ୍ତି। ଏବଂ ସେ କନ୍ୟା ସନ୍ତାନ ଯେତେବେଳେ ତାର ଆଖି ଖୋଲିବ, ସେ ବଡ଼ ହବ, ସେ ଦେଖିବ ତା ବାପା ନାହାନ୍ତି, କିନ୍ତୁ ଗର୍ବ କରିବ, ଗର୍ବ କରିବ ଯେ ମୋ ବାବା ଏ ଦେଶ ପାଇଁ ଶହୀଦ ହୋଇଛନ୍ତି। କିନ୍ତୁ ବାବା ଶବ୍ଦଟି ତାର ଚିରଦିନ ପାଇଁ ଚାଲିଯାଇଛି ମୌସୁମୀ। ତ କହିପାରିବା ସବୁଠାରୁ ଏ ଅଞ୍ଚଳ ପାଇଁ ଗୌରବର କଥା, ଏ ଉତ୍କଳୀୟମାନଙ୍କ ପାଇଁ ଗୌରବର କଥା, ସେ ମା ପାଇଁ ଗୌରବର କଥା, ସମସ୍ତଙ୍କ ପାଇଁ ଗୌରବର କଥା, କିନ୍ତୁ ସେ ସ୍ତ୍ରୀ ହରେଇଛି ସ୍ୱାମୀ, ଇଏ ହେଉଛି ସବୁଠୁ ନିରାଟ ସତ୍ୟ। ତ ସବୁଠାରୁ ବଡ଼ ଦୁଃଖଦ ସ୍ଥିତି, ବଡ଼ ଦୁଃଖଦ ପରିସ୍ଥିତି ସବୁର ଭିତରେ ପାର୍ଥିବ ଶରୀରକୁ ଅପେକ୍ଷା ଏବଂ ତା ସହିତ ସେନା କ୍ୟାମ୍ପରୁ କେତେବେଳେ ଖବର ଆସିବ ତାହା ଏପର୍ଯ୍ୟନ୍ତ ସଠିକ ଭାବରେ ଆସିନାହିଁ। କାରଣ କାଲି ଯେତେବେଳେ ରାତି 8ଟା ପରେ ଖବର ଆସିଲା ଯେ ଆପଣଙ୍କ ପୁଅ ଶହୀଦ ହୋଇଯାଇଛି, 2-3 ଥର କଲ୍ ଆସିଥିଲା, କିନ୍ତୁ ଏମାନେ ଜାଣିପାରିନଥିଲେ। ତାପରେ ମା ଯେତେବେଳେ ଉଠେଇଲେ କଲ୍ ଟିକି, ଫୋନ୍ ଟିକୁ, ସେ ଫୋନରେ କହିଲେ ଆପଣଙ୍କ ପୁଅ ଶହୀଦ ହୋଇଯାଇଛି। ସେତେବେଳେ ମା ବିବ୍ରତ ହୋଇଯାଇଥିଲେ, ଫୋନଟିକୁ ଫୋପାଡ଼ି ଦେଇଥିଲେ ଏବଂ ସମସ୍ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା ଏବଂ ତାପରେ କୌଣସି ଆଉ ଆସିନଥିଲା ଖବର। ତାପରେ ସିମ୍ଟିକୁ ଚେଞ୍ଜ କରିବା ପରେ ଏବେ ଅପେକ୍ଷାରେ ଅଛନ୍ତି ସମସ୍ତେ, କେତେବେଳେ ପାର୍ଥିବ ଶରୀର ଆସିବ।
ବିଲକୁଲ ଚିତ୍ତରଞ୍ଜନ, ଯାହା ସୂଚନା ରହୁଛି ଆମ ପାଖରେ, ଏ ପୁରା ଖବର ଯେତେବେଳେ ସେମାନେ ପାଇଥିଲେ ତା ପରବର୍ତ୍ତୀ ସମୟରେ ସତ୍ୟବାଦୀ ପୋଲିସ ମଧ୍ୟ ତାଙ୍କ ଘରେ ପହଞ୍ଚିଥିଲେ।
ରାଜ୍ୟ ସରକାର
ଆଉ କେହି ଅଧିକାରୀ ସ୍ତରୀୟ କେହି ପହଞ୍ଚିଛନ୍ତି କି? କାହିଁକିନା ପରିବାରରେ ତ ବର୍ତ୍ତମାନ ଶୋକାକୁଳ ପରିବେଶ, କିନ୍ତୁ ପାର୍ଥିବ ଶରୀର ଶହୀଦ ଯବାନଙ୍କର କେତେବେଳେ ଆସି ପହଞ୍ଚିବ, ମର୍ଯ୍ୟାଦାର ସହିତ ଆସିବ, ଇଏ ସବୁକୁ ନେଇକି କିଛି ସୂଚନା ମିଳିପାରୁଛି କି ପରିବାର ତରଫରୁ?
ଯେହେତୁ ପରିବାରର ଅତି ନିଜସ୍ୱ ବ୍ୟକ୍ତି, ସେମାନେ କେହି ପ୍ରତିକ୍ରିୟା ଦେଇପାରୁନାହାନ୍ତି, କାରଣ ସମସ୍ତେ ପରିବାର ଘର ଭିତରେ ଅଛନ୍ତି।
ଆଜ୍ଞା।
ଜଣେ ବଡ଼ ବାପା ତାଙ୍କର ହେବେ। କାଲି କିଏ କିଏ ଆସିଥିଲେ? ପ୍ରଶାସନିକ ଅଧିକାରୀ ଜିଲ୍ଲାପାଳ ଆସିଥିଲେ କି ଏସ୍ପି ଆସିଥିଲେ କି ଅନ୍ୟ ତହସିଲଦାର ଏମାନେ କିଏ ଆସିଥିଲେ କି ବିଡିଓ ଆସିଥିଲେ, କିଏ ଆସିଥିଲେ ଘରକୁ?
ଏସ୍ପି ଆସିଥିଲେ।
ଆଉ ବି ଅନ୍ୟମାନେ ଆସିନାହାନ୍ତି।
ପୁରୀ ଏସ୍ପି ଆସିଥିଲେ?
ପୁରୀ ସାକ୍ଷୀଫଳ ଆମର ବୋଧେ ସାକ୍ଷୀଫଳ।
ଆଚ୍ଛା, ତ ପୋଲିସ ଅଧିକାରୀ କିଏ ଜଣେ ଆସିଥିଲେ?
ଗାଡ଼ି ଆଣିକି ଆସିଥିଲେ 5-7 ଜଣ।
ଆଚ୍ଛା, ଏବେ କେତେବେଳେ ଆସିବ ପାର୍ଥିବ ଶରୀର, କିଛି ଖବର ଆସୁଛି?
ନାଇଁ ଆଜ୍ଞା, ଆମେ କିଛି କହିପାରୁନୁ କେତେବେଳକୁ ଆସିବ, ସମସ୍ତେ ଅପେକ୍ଷାରେ ଅଛୁ।
କିଛି ଫୋନ ଆସିନି ଏପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା?
ନାଇଁ ଆଜ୍ଞା।
ମୌସୁମୀ, ଦେଖନ୍ତୁ, ଯାହା ତାଙ୍କର ବଡ଼ ବାପା ହେବେ ଅଛନ୍ତି, ସେ କହୁଛନ୍ତି ଯେ କୌଣସି ଫୋନ ଆସିନାହିଁ ଏପର୍ଯ୍ୟନ୍ତ ସୁଦ୍ଧା ହେଲାଣି। କେବଳ ପୋଲିସ ଅଧିକାରୀ କିଏ ଜଣେ ଆସିଥିଲେ, ସେ ସଠିକ ଭାବରେ ଠଉରେଇ ପାରୁନାହାନ୍ତି କିଏ ସେ ଆସିଥିଲେ। ହୁଏତ ଆଇଆଇସି ଆସିଥାଇ ପାରନ୍ତି, ହୁଏତ ଆଉ କିଏ ଆସିଥାଇ ପାରନ୍ତି, ଏସଡିପିଓ ଆସିଥାଇ ପାରନ୍ତି। ତ ନିଶ୍ଚିତ କହିପାରିବା କେବଳ ଅପେକ୍ଷା ରହିଛି। କେବଳ ଗ୍ରାମର ଲୋକ ନୁହନ୍ତି, ପରିବାରର ଲୋକ ନୁହନ୍ତି, ସମସ୍ତେ ଅପେକ୍ଷାରତ କେତେବେଳେ ଖବର ଆସିବ, ତାଙ୍କ ପାର୍ଥିବ ମର ଶରୀର ଏଠି ପହଞ୍ଚିବ ଏବଂ ସମସ୍ତେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ, ରାଷ୍ଟ୍ରୀୟ ସମ୍ମାନର ସହିତ ତାଙ୍କୁ ପୁଣି ଅନ୍ତିମ ବିଦାୟ ଦିଆଯିବ। ମୌସୁମୀ।
ବିଲକୁଲ ଚିତ୍ତରଞ୍ଜନ, ଏବଂ ଇଏ ଶୋକାକୁଳ ପରିବେଶ ବାରି ହୋଇ ପଡୁଛି। ଯେଉଁ ପ୍ରକାର ଗୋଟେ ଆମେ ଦେଖୁଛନ୍ତି ସ୍ୱର ଶବ୍ଦ ମିଳୁନାହିଁ ଏବଂ ପରିବାର ଭିତରେ ଯେଉଁମାନେ ତାଙ୍କର ଆତ୍ମୀୟମାନେ ରହିଛନ୍ତି ସେମାନଙ୍କର କନ୍ଦା ବୋବାରେ ବର୍ତ୍ତମାନ ସେ ଜାଗା ଫାଟି ପଡୁଛି। କିନ୍ତୁ ପାର୍ଥିବ ଶରୀରକୁ ଅଣାଯିବ ଏବଂ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ହେବ। ଏ ସମ୍ପର୍କରେ ସବିଶେଷ ସୂଚନା ପାଇଁ ଆମେ ପରବର୍ତ୍ତୀ ସମୟରେ ଚିତ୍ତରଞ୍ଜନ ଫେରିବୁ ଆପଣଙ୍କ ପାଖକୁ। ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍ ରହିଥିଲେ ଆମ ସହିତ, ସିଧାସଳଖ ଅଧିକ ସୂଚନା ଆମକୁ ଦେଉଥିଲେ।